ଆସନ୍ତା ଡିସେମ୍ବର ମଝି ସୁଦ୍ଧା ଦେଶର ଏକ ପଞ୍ଚମାଂଶ ଲୋକ କରୋନା ଦ୍ୱାରା ଆକ୍ରାନ୍ତ ହୋଇସାରିଥିବେ। ଆଇସିଏମ୍ଆର୍ର ତୃତୀୟ ପର୍ଯ୍ୟାୟ ସେରୋ ସର୍ଭେ ରିପୋର୍ଟରୁ ଏଭଳି ଏକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଅର୍ଥାତ୍ ଡିସେମ୍ବର ମଝି ବେଳକୁ ଦେଶର ପ୍ରତି 5 ଜଣରେ ଜଣେ କରୋନା ଆକ୍ରାନ୍ତ ହୋଇସାରିଥିବେ। ସେପଟେ ସର୍ଭେ ରିପୋର୍ଟ ଆଧାରରେ ଆଇସିଏମ୍ଆର୍ କହିଛି ଯେ 10ରୁ 18 ବୟସର ପିଲାଙ୍କ ମଧ୍ୟରେ 25.3% କରୋନା ସଂକ୍ରମିତ ହୋଇସାରିଥିବା ସେରୋ ସର୍ଭେରୁ ଜଣାପଡ଼ିଛି। ସାମଗ୍ରିକ ଭାବରେ ଦେଶର ପ୍ରାୟ 21.3% ଲୋକଙ୍କ ଦେହରେ ଆଣ୍ଟିବଡି ବିକାଶ ଲାଭ କରିସାରିଲାଣି। ପୂର୍ବରୁ ଏପ୍ରିଲ ମାସରେ ହୋଇଥିବା ପ୍ରଥମ ସେରୋ ସର୍ଭେରେ ଦେଶର ମାତ୍ର 0.7 ପ୍ରତିଶତଙ୍କ ପାଖରେ କରୋନା ଆଣ୍ଟିବଡି ବିକାଶ କରିଥିଲା। ସେହିପରି ଦ୍ୱିତୀୟ ସେରୋ ସର୍ଭେ ରିପୋର୍ଟରେ ଏହି ପ୍ରତିଶତ ବୃଦ୍ଧି ଘଟି 7.1% ହୋଇଥିଲା। ଏହି ସର୍ଭେ ଗତବର୍ଷ ଅଗଷ୍ଟ ମାସରେ ହୋଇଥିଲା। ଅନ୍ୟପଟେ ସ୍ୱାସ୍ଥ୍ୟକର୍ମୀଙ୍କ ମଧ୍ୟରୁ ପ୍ରାୟ 25.7% କରୋନା ସଂକ୍ରମିତ ହୋଇସାରିଥିବା ସୂଚନା ମିଳିଛି।